ତପସ୍ୱିନୀଙ୍କୁ 17,000 ଟଙ୍କା ଦେଲେ ସୁମିତ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ତପସ୍ୱିନୀଙ୍କ ଭରଣପୋଷଣ ବାବଦକୁ 17,000 ଟଙ୍କା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କ ଓକିଲଙ୍କ ଜରିଆରେ ଏସ୍ଡିଜେଏମ୍ କୋର୍ଟରେ ଡ୍ରାଫ୍ଟ ଆକାରରେ ଜମା କରିଛନ୍ତି। ପ୍ରଥମେ ଟଙ୍କା ନାହିଁ, କେମିତି ଦେବି ବୋଲି କହିବା ପରେ ସନ୍ଧ୍ୟାରେ ଟଙ୍କା ଜମା କରିଥିବା ତପସ୍ୱିନୀଙ୍କ ଓକିଲ ସୂଚନା ଦେଇଛନ୍ତି। ପ୍ରତିମାସ 10 ତାରିଖରେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବାକୁ କୋର୍ଟ ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏପଟେ ପାରିବାରିକ ବିବାଦ ମାମଲାରେ କାଉନସେଲିଂ ପାଇଁ ଡାକ୍ତର ସୁମିତ ଫ୍ୟାମିଲି କୋର୍ଟରେ ହାଜର ହୋଇଥିବା ବେଳେ ତପସ୍ୱିନୀ ଅନୁପସ୍ଥିତ ଥିବାରୁ କାଉନସେଲିଂ ହୋଇପାରିଲା ନାହିଁ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତପସ୍ୱିନୀଙ୍କୁ 17,000 ଟଙ୍କା ପ୍ରଦାନ କରିଛନ୍ତି ସୁମିତ। ସେପଟେ ପାରିବାରିକ ବିବାଦ ମାମଲା ଯଦି ଆମେ ଦେଖିବା, ଫ୍ୟାମିଲି କୋର୍ଟରେ ଡାକ୍ତର ସୁମିତ ହାଜର ହୋଇଥିଲେ, କିନ୍ତୁ ଯେହେତୁ ତପସ୍ୱିନୀ ଅନୁପସ୍ଥିତ ଥିଲେ ସେଥିପାଇଁ କାଉନସେଲିଂ ହୋଇପାରିଲା ନାହିଁ। କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି ପ୍ରକାଶ?
ହଁ, ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଆମେ କହିପାରିବା ଯେ ଗୋଟେ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ ସୁମିତ ଭରଣ ପୋଷଣ ବାବଦରେ ତପସ୍ୱିନୀକୁ 17,000 ଟଙ୍କା ପଇଠ କରୁଛନ୍ତି ନା ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସମସ୍ତେ ତାକୁ ଗୋଟେ ଅପେକ୍ଷା କରି ରହିଥିଲେ, କାରଣ ଏଇ ଯୋଉ ବିବାଦ ଆମେ ଦେଖୁଛେ, ଯଦିଓ ଏଇଟା ଗୋଟେ ଘରୋଇ ବିବାଦ, କେବଳ ସୁମିତ ତପସ୍ୱିନୀଙ୍କ ଘର ଭିତରେ ଇଏ ସୀମିତ ରହିବା କଥା, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଇଏ ପ୍ରକାଶ ପାଇବା ପରେ, ବିଭିନ୍ନ ଗଣମାଧ୍ୟମରେ ଇଏ ବାରମ୍ବାର ଆସିବା ପରେ ଇଏ ଗୋଟେ ସାମାଜିକ ପ୍ରସଙ୍ଗ ରୂପେ ବର୍ତ୍ତମାନ ଉଭା ହୋଇସାରିଛି। ଅନେକ ଲୋକ ଏଥିରେ ଯୋଡ଼ି ହୋଇସାରିଛନ୍ତି। ବିଭିନ୍ନ ସଂଗଠନ ତପସ୍ୱିନୀକୁ ସମର୍ଥନ କରୁଛନ୍ତି, କିଛି ଲୋକ ମଧ୍ୟ ସୁମିତକୁ ମଧ୍ୟ ସମର୍ଥନ କରୁଛନ୍ତି। ତ ଏସବୁ ଭିତରେ ସମସ୍ତେ ଅପେକ୍ଷା କରିଥିଲେ, କାରଣ ପୂର୍ବରୁ ଦେଖନ୍ତୁ ଯେମିତିକି ଜିଲ୍ଲା ଦୌରାଜଜ କୋର୍ଟଙ୍କ ପକ୍ଷରୁ ଗୋଟେ ଆଦେଶ ରହିଥିଲା ଯେ ତପସ୍ୱିନୀକୁ ଭରଣ ପୋଷଣ ବାବଦରେ ସୁମିତ 17,000 ଟଙ୍କା ପଇଠ 10 ତାରିଖ ସୁଦ୍ଧା କରିବେ। ତ ଗତ ମାସ 10 ତାରିଖ କଥା ଯଦି ଆମେ ଦେଖିବା, ଗତ ମାସ 10 ତାରିଖ ସୁଦ୍ଧା ଯେହେତୁ ସେ ପଇଠ କରିନଥିଲେ, ଏଣୁ ଗତ ମାସ 11 ତାରିଖ ଦିନ ତପସ୍ୱିନୀଙ୍କର ଓକିଲ ସେ ବାବଦରେ ପୁଣି ଥରେ ଏକ ପିଟିସନ ଦାଖଲ କରିଥିଲେ ଏସଡିଜେଏମ୍ କୋର୍ଟରେ। ଅନ୍ୟପଟେ ଆମେ ଦେଖୁଥିଲେ ଯେ ସୁମିତ ଯୋଉ ଜିଲ୍ଲା ଦୌରାଜଜ କୋର୍ଟଙ୍କର ଆଦେଶ ବିରୁଦ୍ଧରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ହାଇକୋର୍ଟଙ୍କର ଆଦେଶ ରହିଥିଲା ଯେ ପ୍ରଥମେ 10 ତାରିଖ ସୁଦ୍ଧା ସେ ଟଙ୍କା ପଇଠ କରନ୍ତୁ, ଆଉ ଏହାପରେ ଆସନ୍ତା 15 ତାରିଖ ଦିନ ତାର ଶୁଣାଣି କରାଯିବ। ତ ଗତକାଲି ଅପରାହ୍ନ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଜାରି ରହିଥିଲା। ଏପରିକି ସୁମିତ ମଧ୍ୟ ନିଜେ କହିଥିଲେ ଗଣମାଧ୍ୟମ ଆଗରେ ଯେ ସେ ଦବାକୁ ଅକ୍ଷମ ଏଥିପାଇଁ ଯେ no pay, no work no ପେରେ ସେ ବର୍ତ୍ତମାନ ଅଛନ୍ତି, ଅର୍ଥାତ୍ ଦୀର୍ଘ ଦିନ ଧରି ଯେହେତୁ ଛୁଟିରେ ଅଛନ୍ତି ତାଙ୍କୁ ଦରମା ମିଳୁନାହିଁ। ତ ତାକୁ ଆଧାର କରି ସେ ଗୋଟେ ପ୍ଲି ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସନ୍ଧ୍ୟା ସୁଦ୍ଧା ସେ ତାଙ୍କ ଓକିଲଙ୍କ ମାଧ୍ୟମରେ ଡ୍ରାଫ୍ଟ ଜରିଆରେ ସେ 17,000 ଟଙ୍କା ପଇଠ କରିଛନ୍ତି। ଅନ୍ୟପଟେ ପାରିବାରିକ କୋର୍ଟ, ଯୋଉଟା ଆମେ ଫ୍ୟାମିଲି କୋର୍ଟ କହୁଛୁ, ସେଠି ମଧ୍ୟ କାଲି କାଉନସିଲିଂ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଯଦିଓ ସୁମିତ ଯାଇଥିଲେ କିନ୍ତୁ ତପସ୍ୱିନୀ ଯାଇନଥିଲେ। ଏବେ ଦେଖିବା କଥା ଯେ 15 ତାରିଖ ଦିନ ହାଇକୋର୍ଟରେ ଯୋଉ ରହିଛି ପରବର୍ତ୍ତୀ ଶୁଣାଣି, ସେଠି କ'ଣ ମୋଡ଼ ନେଉଛି, ପ୍ରକୃତରେ ହାଇକୋର୍ଟଙ୍କର ଆଦେଶ କ'ଣ ରହୁଛି, ଦୁଇ ସୁମିତ ଆଉ ତପସ୍ୱିନୀକୁ ଯୋଡ଼ିବା ପାଇଁ କିଛି ପଦକ୍ଷେପ ସେ ନେଉଛନ୍ତି ନା ସୁମିତ ଯୋଉ ପ୍ରକାର ଅଭିଯୋଗ କରିଛନ୍ତି ତାକୁ ଆଧାର କରିକି ଜିଲ୍ଲା ଦୌରାଜଜ କୋର୍ଟ ଯୋଉ ପୂର୍ବରୁ ଯୋଉ ଆଦେଶ ପ୍ରଦାନ କରିଛନ୍ତି ତାକୁ ରଦ୍ଦ କରୁଛନ୍ତି। ତ ଏଇ ଉପରେ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ତପସ୍ୱିନୀଙ୍କୁ 17,000 ଟଙ୍କା ଭରଣପୋଷଣ ବାବଦକୁ ପ୍ରଦାନ କରିଛନ୍ତି ସୁମିତ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ତପସ୍ୱିନୀଙ୍କ ଭରଣପୋଷଣ ବାବଦକୁ 17,000 ଟଙ୍କା ଡ୍ରାଫ୍ଟ ଆକାରରେ ଏସ୍ଡିଜେଏମ୍ କୋର୍ଟରେ ଜମା କରିଛନ୍ତି ତାଙ୍କ ଓକିଲଙ୍କ ଜରିଆରେ। ଏବଂ ପ୍ରଥମେ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ସୁମିତ ଯେ ଟଙ୍କା ନାହିଁ କେମିତି ପ୍ରଦାନ କରିବି, ତାପରେ ସନ୍ଧ୍ୟାରେ ସେ ଟଙ୍କା ଜମା କରିଥିବା ତପସ୍ୱିନୀଙ୍କ ଓକିଲ ସୂଚନା ଦେଇଛନ୍ତି। ସେପଟେ ପାରିବାରିକ ବିବାଦ ମାମଲାରେ ଡାକ୍ତର ସୁମିତ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ, କିନ୍ତୁ ଯେହେତୁ ତପସ୍ୱିନୀ ଅନୁପସ୍ଥିତ ରହିଥିଲେ ସେଥିପାଇଁ କାଉନସେଲିଂ ହୋଇପାରିନଥିଲା।